ୟୁରୋପରେ ଚାଲିବନି ମୋବାଇଲ ଫୋନ୍, କାମ କରିବନି ମୋବାଇଲ ଟାୱାର, ବନ୍ଦ ହୋଇଯିବ ବିଜୁଳି ସରବରାହ। ଫ୍ରାନ୍ସ, ସ୍ୱିଡେନ, ଜର୍ମାନୀ ଭଳି ଦେଶରେ ଅବସ୍ଥା ସାଂଘାତିକ। ଫ୍ରାନ୍ସରେ ବନ୍ଦ ରହିଛି ତମାମ ନ୍ୟୁକ୍ଲିୟର ପ୍ଲାଣ୍ଟ। ରୁଷିଆ ୟୁରୋପ ଦେଇ ଗ୍ୟାସ୍ ସପ୍ଲାଏ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହାପରେ ସୃଷ୍ଟି ହୋଇଛି ସାଂଘାତିକ ସ୍ଥିତି। ଆଗକୁ ବିଜୁଳି ଅଭାବର ଭୟଙ୍କର ସ୍ଥିତି ସୃଷ୍ଟି ହୋଇପାରେ। ଆଗକୁ ଆସୁଛି ଶୀତଦିନ। ଏଭଳି ସ୍ଥିତିରେ ୟୁରୋପୀୟ ଦେଶମାନଙ୍କରେ ରୁମ୍ ହିଟର ଓ ହିଟିଂ ଇକ୍ୱିପମେଣ୍ଟର ବ୍ୟବହାର ବଢ଼ିଯାଏ। ଫଳରେ ସାଧାରଣତଃ 2 ଘଣ୍ଟାର ପାୱାର କଟ୍ ହୋଇଯାଏ। ହେଲେ ବର୍ତ୍ତମାନ ରୁଷର ପ୍ରତିବନ୍ଧକ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇପାରେ ମୋବାଇଲ ସେବା। ୟୁରୋପୀୟ ଦେଶଗୁଡ଼ିକରେ ଥିବା ମୋବାଇଲ ଟାୱାରରେ 30 ମିନିଟ୍ର ବ୍ୟାକଅପ୍ ଥାଏ। ଅର୍ଥାତ୍ ଯଦି ବିଜୁଳି ଚାଲିଯାଏ, ତେବେ 30 ମିନିଟ୍ ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ କାମ କରିବ। ଏହାପରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଟେଲିକମ୍ କମ୍ପାନୀ କହୁଛନ୍ତି, ମୋବାଇଲ ଟାୱାରକୁ ପାୱାର କଟ୍ରୁ ବାଦ୍ ଦିଆଯାଉ। ହେଲେ ଯଦି ଏଭଳି ହୁଏ, ତେବେ ଲୋକେ ଅଧିକ ପ୍ରଭାବିତ ହେବେ। ସାଧାରଣ ଲୋକଙ୍କ ଘରେ ପାୱାର କଟ୍ ଅବଧି ବଢ଼ାଇବାକୁ ପଡ଼ିବ। ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବେ ୟୁରୋପୀୟବାସୀ। ଫଳରେ ଥଣ୍ଡାରେ ଘରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ମୁସ୍କିଲ ହୋଇଯିବ, କାହିଁକି ନା ରୁମ୍ ହିଟର ବ୍ୟବହାର ହୋଇପାରିବନି। ଏହା ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ସେପଟେ ରୁଷର ପ୍ରତିବନ୍ଧକ ପରେ ଗ୍ୟାସ୍ ଓ ବିଜୁଳି ସରବରାହ ସେମିତିରେ କମିଯାଇଛି। ଏଣୁ ଯଦି ଆନ୍ତର୍ଜାତୀୟ ସହଯୋଗ ନ ମିଳେ, ତେବେ ବିପଦପୂର୍ଣ୍ଣ ହୋଇପାରେ ପରିସ୍ଥିତି। ବ୍ଲାକ୍ ଆଉଟ୍ ହୋଇପାରେ ୟୁରୋପ, ବନ୍ଦ ହୋଇଯାଇପାରେ ମୋବାଇଲ ସେବା, ଅନ୍ଧାର ନେଇପାରେ ଲୋକଙ୍କ ଜୀବନ। Bureau report, News 8 Odia.